ନୟାଗଡ଼ ଜିଲ୍ଲା ଆଦିବାସୀ ଅଞ୍ଚଳର ହରିହର ବେହେରା 30 ବର୍ଷ କାଳ ପାହାଡ଼କୁ କାଟି କାଟି 4 କିଲୋମିଟର ସଡ଼କ ନିର୍ମାଣର ବିଶ୍ୱକର୍ମା ସାଜିଛନ୍ତି। ଓଡ଼ଗାଁ ବ୍ଲକ ଅନ୍ତର୍ଗତ ବାଣ୍ଠପୁର ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଗାଁ ହେଉଛି ତୁଲୁବି। ଏହି ଗାଁକୁ ଗମନାଗମନ ଓ ପରିବହନ ପାଇଁ କୌଣସି ସୁବିଧା ନଥିଲା। ତୁଲୁବି ଗାଁର ଦୁଇ ଭାଇ କୃଷ୍ଣ ବେହେରା ଓ ହରି ବେହେରା ସଂକଳ୍ପ କରିଥିଲେ ପାହାଡ଼ କାଟି ଗାଁ ପାଇଁ ରାସ୍ତା କରିବେ। ଦିନେ ଗାଁ ଛାଡ଼ି ହରିହର ପଥର କଟା କାମ ଶିଖିବାକୁ ଯାଇଥିଲେ, ପୁଣି ଗାଁକୁ ଫେରିଥିଲେ। ତାପରେ ଦୁଇ ଭାଇ ଆରମ୍ଭ କରିଥିଲେ ରାସ୍ତା କାମ। ଏଇ ପିଲା ଶଗଡ଼ରେ ବୁହାଉଥିଲେ ପଥର। ଗୋଟିଏ ଓଳି ଚାଷ କାମ କରି ଅନ୍ୟ ଓଳିରେ ରାସ୍ତାରେ ପଥର ବିଛାଉଥିଲେ ଦୁଇ ଭାଇ। 30 ବର୍ଷର ନିଷ୍ଠାପର ଉଦ୍ୟମ ପରେ ଗାଁକୁ ଯାଇଛି ରାସ୍ତା।
ଆମେ 8ଟା 9ଟା ପର୍ଯ୍ୟନ୍ତ ହଳ କାମ କରୁ, ଜମିବାଡ଼ି ଚାଷବାସ କରୁ, ତାପରେ ରାସ୍ତା କାମ ଲାଗୁ। ରାସ୍ତା କାମରେ ଲାଗି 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 ଆଜ୍ଞା ପ୍ରାୟ ମୋତେ ବିତି ଯାଇଥିବ 27 28 ବର୍ଷ ଆଜ୍ଞା। ବଡ଼ ଭାଇଙ୍କର ଦେହାନ୍ତ ହେଇଗଲା, ତାପରେ ମୋ ଦେହ ଖରାପ ହେଇଗଲା। ଏମିତିକି ଆହୁରି ଅନେକ ବାକି ଅଛି, ଏପଟ ରାସ୍ତାଟା ହେଇପାରିନାହିଁ। 10 ବର୍ଷ ଖଣ୍ଡେ ଲାଗିଯାଇଥିବ ଆଜ୍ଞା। ଆମେ ପ୍ରାୟ 28 29 ବର୍ଷ ଲାଗିଯାଇଥିବ ଆଜ୍ଞା।
ମୁଣ୍ଡରେ ସବୁ ନେଇକି ବୋହିବୁ ଆଉ କ'ଣ କାନ୍ଧରେ ଏମିତି ନେଇକି ବୋହିକି ବର୍ତ୍ତମାନ କାମ କରୁଛୁ ଆଜ୍ଞା। ବର୍ତ୍ତମାନ ତାଙ୍କ ଶଗଡ଼ରେ ବର୍ତ୍ତମାନ ଗୋଟେ ଶଗଡ଼, ଗୋଟେ ପିଲା ଶଗଡ଼ ଗୋଟେ କରିକି ବର୍ତ୍ତମାନ ନିଜେ ଭିଡ଼ିକି ବର୍ତ୍ତମାନ କାମ କରିକି ତାଙ୍କେ ସେଇଠୁ ରାସ୍ତା ଯେଉଁଟା ଖାଲ କଣା ସବୁ କରିକି ଲାଗିକି ଇଏ ବହୁତ କଷ୍ଟରେ ଆଜ୍ଞା ଚଳୁଛୁ। ଏଇ ରାସ୍ତାକୁ ବର୍ତ୍ତମାନ 3-4 କିଲୋମିଟର ମଧ୍ୟ ହେଇପାରିବ। ଆମେ ତ ମୂର୍ଖ ହିସାବରେ ଆମେ କିଛି ଜାଣିପାରୁନୁ। ବର୍ତ୍ତମାନ ହେତିକ ବିଷୟରେ କହୁଛି, 4 କିଲୋମିଟର ହେବ ବର୍ତ୍ତମାନ ରାସ୍ତା। ଏଇଠି କଦର୍ଯ୍ୟରେ ବର୍ତ୍ତମାନ ଆସିକି ମନ୍ତ୍ରୀ ଆସିଥିଲା ଯେ ତାଙ୍କୁ ମଧ୍ୟ କହିଲୁ ଯେ ମନ୍ତ୍ରୀ ବି କହିଲେ ଯେ ବର୍ତ୍ତମାନ ମୁଁ ନାହିଁ, ମୋ ଭଳିଆ କେତେ ହେଲେ ମଧ୍ୟ ରାସ୍ତା ହେଇପାରିବନି ବୋଲି କହିଲେ। ଆସିଥିଲେ ହେଲେ ମଧ୍ୟ ସିଏ ବି କହିଲେ ଯେ ହେଇପାରିବନି।
କୌତୂହଳର ବିଷୟ ହେଉଛି, ଯେଉଁ ଜାଗାରୁ ପଥର ଫଟାଇ ରାସ୍ତା ନିର୍ମାଣ କାର୍ଯ୍ୟ କରୁଥିଲେ, କ୍ରମେ ତାହା ଗଭୀର ହୋଇ ଗୋଟିଏ ପୋଖରୀରେ ପରିଣତ ହୋଇଛି। ହରି ବେହେରାଙ୍କ ସଂଘର୍ଷମୟ ଜୀବନ ଏତିକିରେ ଶେଷ ହୋଇନଥିଲା। ତୁଲୁବି ପାଖରେ ଥିବା ଅନ୍ୟ ଏକ ଆଦିବାସୀ ଅଧ୍ୟୁଷିତ ଗାଁ ନେପାଳକୁ ରାସ୍ତା ନିର୍ମାଣ କରିବା ପାଇଁ ସେ ପୁଣି ମନସ୍ଥ କରିଥିଲେ। ହରି ବେହେରାଙ୍କ ସଂଘର୍ଷମୟ ଜୀବନ ଏତିକିରେ ଶେଷ ହୋଇନଥିଲା। ତୁଲୁବି ପାଖରେ ଥିବା ଅନ୍ୟ ଏକ ଆଦିବାସୀ ଅଧ୍ୟୁଷିତ ଗାଁ ନେପାଳକୁ ରାସ୍ତା ନିର୍ମାଣ କରିବା ପାଇଁ ସେ ପୁଣି ମନସ୍ଥ କରିଥିଲେ। ନିଜସ୍ୱ ପ୍ରଚେଷ୍ଟାରେ ପ୍ରାୟ 300 ମିଟର ରାସ୍ତାରେ ପଥର ସଜେଇ ସେ ରାସ୍ତା ତିଆରି କରିପାରିଥିଲେ। ବର୍ତ୍ତମାନ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଗ୍ରାମ ପଞ୍ଚାୟତ ପକ୍ଷରୁ ଏହି ରାସ୍ତା ପକ୍କା କରିବାକୁ ଉଦ୍ୟମ ହୋଇଛି। ପ୍ରଶାସନ ପକ୍ଷରୁ କିଛି ଅଂଶ କଂକ୍ରିଟ ଢଳେଇ ମଧ୍ୟ ହୋଇଛି।
ଗାଁ ଲୋକ ଏମିତି ଯିବାକୁ ଅସୁବିଧା ହେଉଥିଲା, ଏବେ ଯିବାକୁ ଟିକେ ସୁବିଧା ହେଉଛି। ଆଉ ସାଇକେଲ କାନ୍ଧେଇକି ଆଣନ୍ତି, ସାଇକେଲ ବି କିଏ ଶିଖିନଥିଲୁ। ତା ବଡ଼ ଭାଇଟା ଗୋଟେ ଯୌତୁକ ସାଇକେଲ ଆସିଲା, ସେଇ ସାଇକେଲ ସମସ୍ତେ ଶିଖିଲେ, କାନ୍ଧେଇକି ନିଅନ୍ତି। କାନ୍ଧେଇକି କୁଆଡ଼େ ଗଲେ ସେଇ ସାଇକେଲ ନିଅନ୍ତି। ରାସ୍ତା ନଥିଲା, ସାଇକେଲ ଆଣି କ'ଣ କରିବେ ଆଉ? ସେଇଠି ରାସ୍ତା ଟିକେ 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 ସମସ୍ତେ ସାଇକେଲ ଖଣ୍ଡେ ଖଣ୍ଡେ ଗଲେ ଆଉ।
ଏଇ ଗାଁକୁ ରାସ୍ତା ବୋଲି କିଛି ନଥିଲା। ସାଇକେଲ ଖଣ୍ଡେ ଆଣିଲେ ବି ବାହାରେ ଥୋଇକି ଆସନ୍ତି ଲୋକ ଗୋଟା କୁଣିଆ ମୈତ୍ର। ସେ ପୁଣି ଆସନ୍ତି ଯେ କେଉଁ ବାଟ କୁଆଡ଼େ ଯିବା, କେଉଁ ବାଟ ଗାଁକୁ ହେଇଥିବ, କେଉଁଟା ଜଙ୍ଗଲକୁ ହେଇଥିବ ଜାଣିପାରନ୍ତିନି, କେଉଁଠି ରହିଯାଆନ୍ତି ହୁଏତ, ନହେଲେ କେଉଁ ଗାଁକୁ ବାହାରି ପଡ଼ନ୍ତି। ଏମିତି ହେଇକି ଯେତେବେଳେ ବାରମ୍ବାର ଲୋକ ତକଲିଫ, ବନ୍ଧୁବାନ୍ଧବ ତକଲିଫ ହେଲେ, ଆମେ ବି ତକଲିଫ ହେଲୁ। ସେଇଠୁ ଗୋଟେ ଚିନ୍ତାଧାରା ଆସିଲା ଯେ ଆମେ କିଛି ନହେଲେ ମଧ୍ୟ ସେ ଉଠାଣି ଗୁଡ଼ା ସିନା କୁଆଡ଼େ ନେଇପାରିବାନି, ଗାଁକୁ ଯେମିତି ରାସ୍ତା ଭଳିଆ ରାସ୍ତା ଜଣା ପଡ଼ିଯିବ। ଏହା ପ୍ରୟାସ କରିକି ଗାଁ ବାଲା ଡାଳପତ୍ର ସାହାଯ୍ୟ କଲେ ମରାମରି କରିବା ପାଇଁ। ମରାମରି ପାଇଁ ଆମେ ଦୁଇ ଭାଇ ଯାକ ଏନି ଟାଇମ୍ ଲାଗିଲୁ। ପ୍ରାୟତଃ 25ରୁ 26 ବର୍ଷ ଲାଗିଗଲା ଆଜ୍ଞା। ଏଇ ରାସ୍ତା ବର୍ଷକୁ ବର୍ଷ ଧୋଇ ହେଇଯାଉଥାଏ, ବର୍ଷକୁ ବର୍ଷ ପଥର ପେଚିଂ ହେଉଥାଏ, ବର୍ଷକୁ ବର୍ଷ ମାଟି ପଡ଼ୁଥାଏ। ଏମିତି ହେଇକି 26 25 ବର୍ଷ ଲାଗିଗଲା ଆଜ୍ଞା।
ଗ୍ରାମବାସୀଙ୍କ ପ୍ରଶଂସା ଓ କୃତଜ୍ଞତା ହରିହରଙ୍କୁ ଏସବୁ ମହନୀୟ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ ଯୋଗାଇଥିଲା। ସମୟ ସ୍ରୋତରେ ବଡ଼ ଭାଇ କୃଷ୍ଣ ବେହେରା ଆରପାରିକୁ ଚାଲି ଯାଇଛନ୍ତି। ହେଲେ ଆଜି ବି ଏହି ଆଦିବାସୀ ଇଲାକାରେ ହୀରା ଭଳି ଝଟକୁଛନ୍ତି ହରିହର, ପାଉଛନ୍ତି ଅଜସ୍ର ସମ୍ମାନ। କିନ୍ତୁ ଏବେ ସେ କିଡନୀ ରୋଗରେ ପୀଡ଼ିତ। ଏହା ଦୁଃଖ ଦେଉଛି ଏଇ ବଣ ପାହାଡ଼ ଘେରା ଲୋକମାନଙ୍କୁ। ଆଗକୁ କ'ଣ ହେବ କେହି ଜାଣିନାହାନ୍ତି। ନିଜ ଜୀବନକୁ ପାଣି ଛଡ଼ାଇ ଦୀର୍ଘ 30 ବର୍ଷର ସାଧନା ସତରେ ଏ ଗ୍ରାମବାସୀଙ୍କ ପାଇଁ ସେ ଭଗବାନ ନୁହେଁ ତ ଆଉ କ'ଣ? ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।